ମଙ୍ଗଳବାର ଦିନ ଗୋଆରେ ଆମ୍ ଆଦମୀ ପାର୍ଟି ତଥା ଆପ୍ କଂଗ୍ରେସ ବିରୁଦ୍ଧରେ ନିଜର ସହଯୋଗୀମାନଙ୍କ ପ୍ରତି ସର୍ବଦା ବିଶ୍ୱାସଘାତକତା କରିବାର ଅଭିଯୋଗ ଆଣିଛି। ସେ 2027 ବିଧାନସଭା ନିର୍ବାଚନରେ ଗୋଆରେ ପ୍ରାକ୍ ନିର୍ବାଚନ ମେଣ୍ଟର କୌଣସି ସମ୍ଭାବନାକୁ ଖଣ୍ଡନ କରିଛନ୍ତି। ସାମ୍ବାଦିକମାନଙ୍କ ସହିତ କଥାବାର୍ତ୍ତାରେ ଆପ୍ର ରାଜ୍ୟ ୟୁନିଟ୍ ସଭାପତି ଅମିତ ପାଲକର କହିଛନ୍ତି କି ଗୋଆରେ ସାଧାରଣ ଧାରଣା ହେଉଛି ଯେ କଂଗ୍ରେସକୁ ଭୋଟ ଦେବା ବିଜେପିକୁ ଭୋଟ ଦେବା ପରି, କାରଣ ଦଳର ନିର୍ବାଚିତ ବିଧାୟକମାନେ ଅତୀତରେ ବିଜେପି ଶିବିରରେ ଯୋଗ ଦେଇଛନ୍ତି। ସେ କହିଥିଲେ, କଂଗ୍ରେସ ହାଇକମାଣ୍ଡଙ୍କ ଦ୍ୱାରା ପରିଚାଳିତ ଏକ ଦଳ। ପ୍ରତ୍ୟେକ ଥର ଦଳର ବିଧାୟକମାନେ ନିର୍ବାଚିତ ହେବା ପରେ ବିଜେପିରେ ଯୋଗ ଦେଇଥାନ୍ତି। ଆମେ ଗୋଆରେ ଏଭଳି ଘଟଣା ଦୁଇଥର ଦେଖିଛୁ। ତେବେ ପାଲକର ଅଭିଯୋଗ କରିଛନ୍ତି ଯେ ଆପ୍ ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀମାନଙ୍କୁ ସମର୍ଥନ କରିଥିଲା, କିନ୍ତୁ କଂଗ୍ରେସ ସର୍ବଦା ନିଜର ସହଯୋଗୀମାନଙ୍କ ପ୍ରତି ବିଶ୍ୱାସଘାତକତା କରିଆସିଛି। କଂଗ୍ରେସ ଗୁଜୁରାଟ ଉପନିର୍ବାଚନ ଏବଂ ହରିୟାଣା ବିଧାନସଭା ନିର୍ବାଚନରେ ଏଭଳି କରିଛି। ତେଣୁ କଂଗ୍ରେସ ସହିତ ମେଣ୍ଟ କରିବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି। ଆମ ଦଳ 2027 ଗୋଆ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବ ବୋଲି ସେ କହିଛନ୍ତି। ତେବେ ସୂଚନାଯୋଗ୍ୟ ଯେ 40 ସଦସ୍ୟ ବିଶିଷ୍ଟ ଗୋଆ ବିଧାନସଭାରେ ଆପ୍ର ଦୁଇ ଜଣ ବିଧାୟକ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।